ଜଲ୍ଦି ଚାଲ ରାନୀ। ଆରେ, ଏତେ ଡେରି କ'ଣ ପାଇଁ କରୁଛୁ? ଜଲ୍ଦି ଚାଲ।
ଅର୍ଜେଣ୍ଟ କ'ଣ ଅଛି ଖୁଡ଼ି? ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ମାଙ୍କ ସହ କ'ଣ କଥା ହେବାର ଅଛି?
ଆରେ, ସେ କଥା ମୁଁ କହିପାରିବିନି। ତୁ ସେଠି ଯାଇ ପହଞ୍ଚୁନୁ, ସିଏ ତତେ କହିଦେବେନି। ଚାଲ।
ଆପଣ ମୋତେ ଡାକିଲେ ମା?
ହଁ।
କାହିଁକି ମା, କ'ଣ ହେଇଛି? ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ରାନୀ, ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା ମୋର ଆଦୌ ପସନ୍ଦ ନୁହଁ। ତେଣୁ ମୁଁ ସିଧା ସିଧା ତତେ କହିଦେଉଛି, ତୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ଦେଖ ରାନୀ, ମୁଁ ତୋ ଶାଶୁ, ଏଇଟା କିଛି ନୂଆ କଥା ନୁହଁ। ମୁଁ ତତେ ମନା କଲା ପରେ ବି ତୁ ଜୋର ଜବରଦସ୍ତ ଜିଦ୍ଦି କଲା ଭଳିଆ ଏଠି ରହିଛୁ। ଆଉ ତୁ ଏଠି କାହିଁକି ଜିଦ୍ ଧରିକି ରହିଛୁ ସେ କଥା ମୁଁ ଠିକ୍ ବୁଝି ସାରିଛି।
କାହିଁକି?
କାହିଁକି ନା ଏଠି ଯୋଉ ଅଏସ ଆରାମ ମିଳୁଛି, ଏଇ ଅଏସ ଆରାମ ଆଉ କୋଉଠି ବି ମିଳିବନି। ଚାକର ବାକର ଅଛନ୍ତି, ପାଟିରୁ କଥା ବାହାରିଲା ବେଳକୁ ଆସିକି ସେବା ଯୋଗେଇ ଦଉଛନ୍ତି। ବହୁତ ଟଙ୍କା ଅଛି ଏଠି, ମାନ ସମ୍ମାନ ସବୁ ମିଳୁଛି ତତେ। ସେଇଥିପାଇଁ ତୁ ଏ ଘର ଛାଡ଼ି ଚାଲିଯିବାକୁ ରାଜି ହଉନୁ। କଣ ଠିକ୍ କହିଲି ନା? ଏ କଥା ତୁ ମୁହଁ ଖୋଲି କହିପାରୁନୁ, ସେଥିପାଇଁ ଏତେ ସବୁ ନାଟକ କରୁଛୁ। ନେ ଧରେ ଚେକ୍, ଧରେ ବ୍ଲାଙ୍କ ଚେକ୍। ଏଥିରେ ଯେତେ ଟଙ୍କା ଚାହୁଁଛୁ ଲେଖିନେ। 2 ଦିନ ଭିତରେ ସବୁ ଟଙ୍କା ତକ ତୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ବାସ୍, ତୁ ଏ ଘର ଛାଡ଼ି ଚାଲିଯା।
ଚାହିଁଛୁ କ'ଣ ରାନୀ? ଏମିତି ସୁଯୋଗ ତତେ ଆଉ କେବେ ବି ମିଳିବନି। ତୋ ନାଟକ ଦେଖି ଦେଖି ମୁଁ ପୁରା ଥକି ଗଲିଣି। ଖାସ୍ ଏଇଥିପାଇଁ ନା ତୁ ରାଜକୁ ବାହାଇକି ଏ ଘରକୁ ଆସିଥିଲୁ? ଦେଖ, ତତେ ତୋ ଇଚ୍ଛା ଅନୁସାରେ ଟଙ୍କା ମିଳିଗଲା। ତେଣୁ ଡେରି ନ କରି ଏ ଚେକ୍ ଧର ଆଉ ଚାଲିଯା ସବୁଦିନ ପାଇଁ। କ'ଣ ହେଲା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ତୁ ତ ଏଇ ଟଙ୍କା ପାଇଁ ହକ୍ କଥା କହୁଥିଲୁ ନା? କ'ଣ ହେଲା, ତୁ ଏ ଚେକ୍ ଏବେ ନେବୁ ନା?
ସୁଲେଖା, କ'ଣ ଚାଲିଛି ଏଠି? ସୁଲେଖା, ତୁ ରାନୀଙ୍କୁ କ'ଣ କହୁଥିଲୁ? ତାଙ୍କୁ ଏ ଘରୁ ବାହାର କରିଦେବୁ ବୋଲି କହୁଥିଲୁ ନା? ରବି ଆଉ ଜୟ ସ୍କୁଲ କାମରେ ସ୍କୁଲକୁ ଯାଇଛନ୍ତି। ଜଙ୍ଗଲରେ ବାଘ ନଥିଲେ ଯେମିତି ମିରିଗ ନାଟ ଚାଲେ, ସେମିତି ରବି ଆଉ ଜୟ ନଥିବା ସୁଯୋଗ ନେଇ ତୁ ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ଏ ଘରର ବଡ଼ ସୁଲେଖା, ଭୁଲିଯିବୁନି। ଏବେ ବି ମୁଁ ବଞ୍ଚିଛି।
କିନ୍ତୁ ଅପା,
ମୁଁ ତୋ ମୁହଁରୁ ଗୋଟେ ବି କଥା ଶୁଣିବା ପାଇଁ ଚାହୁଁନି। ଆଜି ପର୍ଯ୍ୟନ୍ତ ତମେ ଏ ଘରେ ଯାହା ବି ମନମାନି କରିଗଲ, ସବୁ ମୁଁ ମୁଣ୍ଡପତି ସହି ନେଇଗଲି, ଆଉ ସେଇଟା ହିଁ ମୋର ବଡ଼ ଭୁଲ। ଜାଣିଛୁ, ତୋ ଛୁଆମାନଙ୍କର ମୁହଁ ଦେଖିକିରି ମୁଁ ଚୁପ୍ ଅଛି, ନହେଲେ ମୁଁ କେବେଠୁ ତତେ ଏ ଘରୁ ବାହାର କରିସାରନ୍ତିଣି। ଆରତି, ତୁ ଏ ସୁଲେଖା କଥା ଶୁଣୁଛୁ ଆଉ ତା କଥା ଶୁଣିକି ତୁ ଏମିତି ହରକତ କରୁଛୁ? ତୁ କ'ଣ ପାଇଁ ତା କଥାରେ ଭାସି ଯାଉଛୁ?
ମୁଁ କାହା କଥାରେ ଭାସି ଯାଉନି ଅପା। ମୋ ପିଲାମାନଙ୍କୁ ଯାହା ଦରକାର ମୁଁ ସେଇଆ କରୁଛି।
ମା, ତମେ ମତେ ଦରକାର ବୋଲି ମୁଁ ଏକଥା କହିସାରିଛି, ତାପରେ ବି ତମେ ସବୁ କାହିଁକି କରୁଛ?
ତୁ କହିସାରିଛୁ ରାଜ, କିନ୍ତୁ ଇଏ ଏ ପର୍ଯ୍ୟନ୍ତ ଏ ଘରେ ଅଛି। ଆଉ ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ମୋ ପ୍ରୀତି କେବେ ବି ଖୁସିରେ ରହିପାରିବନି।
ଆରେ, ଏଇଥିପାଇଁ ରାନୀକୁ ଏ ଘରୁ ବାହାର କରିବା ପାଇଁ ତୁ ଲାଞ୍ଚ ଦଉଛୁ?
ୟାକୁ ଆପଣ ଲାଞ୍ଚ କୁହନ୍ତୁ କି ଉପହାର କୁହନ୍ତୁ କି ହକ୍ କୁହନ୍ତୁ, କିଛି ବି କୁହନ୍ତୁ, କିନ୍ତୁ ରାନୀ ଏ ଚେକ୍ ନଉ ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ, ଏଇଟା ହିଁ ମୋର ଇଚ୍ଛା। ନେ ଧର ରାନୀ, ଧର ଏ ଚେକ୍ ଆଉ ଚାଲିଯା ଏଠୁ।
ଦେଖିଲେ ତ ସମସ୍ତେ, ରାନୀର ଟଙ୍କା ପ୍ରତି ଲୋଭ ଅଛି ନା ନାହିଁ?